ଭିଜିଲାନ୍ସ ଜାଲରେ ଜ୍ଵାଇଁ ପୁଅ। ଶ୍ୱଶୁରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଜ୍ୱାଇଁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ, ମିଳିଛି ପୁଳା ପୁଳା ଟଙ୍କା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଖବର ପାଇଥିଲା ରାଜ୍ୟ ଭିଜିଲାନ୍ସ ବିଭାଗ। ଏହାପରେ 8ଟି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଚଢ଼ାଉ କରିଥିଲା, ଆଉ ଜ୍ୱାଇଁଙ୍କ ଘରୁ ୫୦୦ ଟଙ୍କିଆ ବଣ୍ଡଲ ମିଳିଥିଲା। ତେବେ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀ, ଯିଏକି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଭାବେ କାର୍ଯ୍ୟରତ ଅଛନ୍ତି, ସେ ରହୁଥିବା ଜୁନାଗଡ଼ ସ୍ଥିତ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ପର୍କୀୟ ଡାକ୍ତର ଜ୍ୱାଇଁଙ୍କ ଘରୁ ୫୦୦ ଟଙ୍କିଆ ପୁଳା ପୁଳା ଟଙ୍କା ବିଡ଼ା ବାହାରିଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଡାକ୍ତର ତପନ କୁମାର ତ୍ରିପାଠୀଙ୍କ ଘରେ ଏତେ ଟଙ୍କା କେଉଁଠୁ ଆସିଲା? ସେ ଟଙ୍କା ତାଙ୍କର ନା ତାଙ୍କ ଶ୍ୱଶୁରଙ୍କର? ଏନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ସେପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡାକ୍ତରଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଥିବା ବେଳେ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। କେବଳ ଯନ୍ତ୍ରୀଙ୍କ ଜ୍ୱାଇଁ ଘର ନୁହେଁ, ସମ୍ପର୍କୀୟଙ୍କ ଘର ଅନୁଗୁଳ, ଢେଙ୍କାନାଳ ଓ କଳାହାଣ୍ଡି ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।